ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ଆଉ ଗୋଟେ ନୂଆ ସକାଳ ସହିତ ମୁଁ ଲକି ଲାଇଫଷ୍ଟାଇଲ୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଆନାଦର ଭ୍ଲଗ୍। ସୋ ଆଜିର ଭ୍ଲଗ୍ଟି ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ରେ ଆସିକି ପହଞ୍ଚିଛୁ। ଦେଖିପାରୁଥିବେ ପାଣି ପୁରା କଲର୍। ସୋ କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ, ଆସନ୍ତୁ ଯିବା, ଆଉ ଲେଟ୍ କରିବାନି, ସିଆଡ଼େ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଦେବା, କାହିଁକିନା ଲେଟ୍ ହେଲେ ଖାଇବାଟା ଲେଟ୍ ହେଇଯିବ। ଆଜିର ରୋଷେଇଆ କିଏ? ଦେଖେ ଦେଖେ ମୁହଁଟା। ଗ୍ୟାସ୍ ଲଗା ଆସୁଛି ଏଠି।
ଲଗେଇଲି।
ଆଁ?
କେମିତି?
କାଠରେ ତ ଆଜି ଯାଏଁ କାଠ ଚୁଲିରେ ରୋଷେଇ କରିପାରିଲନି ବୋଲି ତମ ପାଇଁ ଆଜି ସ୍ପେଶାଲ ଗ୍ୟାସ୍ ଆସିଛି, ହେଲା।
ଥାଉ, ଏତେ ବି ଏତେ ବି ଦୟା କର।
ରଦି। ନାଇଁ, ଦୟା କ'ଣ, ଦୟା କରାହେଲା, ହେଲା।
ନିଜର।
ଆଜି ଯାଏଁ କାଠ ଚୁଲି ଯେତେ ପାଳିକ ରୋଷେଇ କଲେ ଫ୍ଲପ୍। ସେଥିପାଇଁ ଆଜି ମୁଁ ବାଧ୍ୟରେ ଗ୍ୟାସ୍ ଆଣିଲି। ମୁଁ କହିଲି ନାଇଁ, ଏମାନଙ୍କ ଦ୍ୱାରା ହବନି।
ଜଳୁଛି ନା ଦେଖିଲ?
ଜଳୁଛି ନା?
ଦେଖାଯାଉ।
ଏ ଖରା ପଡୁଛି ତ ଜଣା ପଡୁନି। ସୋ ନୂଆ ବର୍ଷରେ ତ ଭୋଜି ହେଇନଥିଲା ଆମର, କାହିଁକିନା ପିଲାମାନେ କିଏ ବି ନଥିଲେ। ଭୋଜି ତ ହେଇଥିଲା, ବାସ୍ ଫ୍ୟାମିଲି ଭୋଜି ଗୋଟେ ହେଇଥିଲା। ଆଉ ଭୋଜି ଆଉ ସେଇଥିରେ କରିଦିଅ।
ଭାଇ, ଆଜି ବି ପ୍ଲେଟ୍ ଆଣିନ।
ତ ଭୋଜିଟା ଆମର ଡ୍ୟୁ ଥିଲା, ତ ଆଜି ଭୋଜିଟା ଫାଇନାଲି ଆଜି ହେଉଛି, କାହିଁକିନା ଆଜି ସବୁ ଗେଦରିଂ ହେଇଛନ୍ତି, କାହିଁକିନା ସବୁ କିଏ ଚାକିରିରେ, କିଏ କାହାର କ୍ଲାସ୍, କିଏ ସବୁ ଏମିତି ବାହାରେ ରହୁଛନ୍ତି। ତ ଆଜି ସବୁ ଆସିଛନ୍ତି, ଭାଗ୍ୟ ଭଲ, ନୂଆ ବର୍ଷକୁ ପାଖାପାଖି ଆସିଗଲେ। ତ ଭୋଜିଟା ଆଜି ଆମର ଚାଲିଛି। ବହୁତ ବଢ଼ିଆ ଜାଗାରେ ଆସିକି ପହଞ୍ଚିଛୁ। ଦେଖିପାରୁଥିବେ, ଇଏ ହେଉଛି ସୋଲରୀ ପାହାଡ଼। ଆଉ ସେପଟେ ବି ଶାମୁକା, ଏଇଠି ସୋଲରୀ ଶାମୁକା ସବୁ ଅଛି, କିନ୍ତୁ ଉପରକୁ ଯାଇ ହେବନି, କାରଣ ଆମେ ବହୁତ ଲେଟ୍ରେ ଆସିଛୁ। ତ ବହୁତ ସୁନ୍ଦର ପାଣି, ପାଣିର କଲର୍ ଦେଖି ଜାଣିପାରୁଥିବେ, ପୁରା ସମୁଦ୍ର ପରି, ସମୁଦ୍ର ପାଣି ପରି କଲର୍ଟା ହେଇଛି। କିନ୍ତୁ ଏ ପାହାଡ଼ ପାଣି ଆସିକି ଷ୍ଟକ୍ ହେଇଛି ଏଇଠି। ତ ପ୍ରିପାରେସନ୍ ବି ଆମର ଏପଟେ ଆରମ୍ଭ କରିସାରିଲେଣି ଝିଅଙ୍କା, ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ ସବୁ।
ପାଣି କାଢିବୁ ନା ଏବେ ପକାନା।
ହଉ, ଏ ରୋଷେଇ କିଏ କରିବ ଆଜି? ଆଜି ତମେ ଦି ଜଣ କଣ କେତେ କାମ କରୁଛ ତ? ହଁ, ଏମିତି ତ କେବେ ହୁଏନି।
ନହେଲେ ତ କିଛି କରୁନଥିଲୁ।
ନା ନା ନା।
ତମେ ଆଉ କୁହନି।
ଏଇ ସେଇ ପିଲାଟା ବହୁତ କାମ କରୁଛି, ବିପାସା। ଇମ୍ପସିବଲ ଜିନିଷ ମତେ ଆଖିରେ ଆଜି ଦେଖାଯାଉଛି। ସେଟାରେ ଇଏ ଯୋଉ ପତ୍ର, ପୁସ୍ତକ ପତ୍ର।
ଲୁଣ ପକେଇଦବା ଏବେ ନା?
ହଁ, ସିଆଡ଼େ ତମେ ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ ନାଇଁ କିରେ? ଏଇ ଆଗେ ଇଆଡ଼େ ସେଟିଂ କର, ସିଆଡ଼େ ସେମାନେ ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ।
ପରିବା କାଇଁ?
କିଛି ଜଣା ନାହିଁ ନା, ଆମେ ରୋଷେଇ କରିବୁ, ପରିବା କାଇଁ? ନାଇଁ, ପ୍ଲେସଟା କେମିତି ଲାଗିଲା କିଛି କୁହ।
ବଢିଆ ଲାଗୁଛି ବା। ମୁଁ ଆସିଛି ଆଗରୁ।
हम भी आया था साथ में। नहीं, ଏଇଠି ଥୋଡ଼ି ନା ଆସିଥିଲେ।
ମୁଁ ଆଗରୁ
ଉପରକୁ ଯାଇଥିଲେ। ଏଇଠିକି ଆସିଥିଲୁ କି? ଏଇଠିକି?
ଆରେ ଆମେ ମାନେ ମିଶିକି ଆସିଥିଲେ।
ସେପଟେ ଯାଇଥିଲେ ନା?
ସେଇଠି ଠିଆ ହେଇକି ଫଟୋ ଉଠେଇକି ଯାଇଥିଲେ, ଭୁଲି
ଫଟୋ ଉଠେଇଥିଲେ, କିନ୍ତୁ ଭୋଜି ତ ସିଆଡ଼େ କରିଥିଲେ ନା। ଆରେ ସେତିକି ଫଟୋ ଉଠ, କାହିଁ ତମେ ହିରୋରା, ମୁଁ ଜାଣିଛି।
ମାନେ ବଡି ସେପଟେ ଥାଉ, ଫେସଟା ଏପଟେ ହାଲକା ଟିକେ ଡାଉନ୍।
ହଉ, ସେମାନେ ଫଟୋ ଉଠାଇବାରେ ବ୍ୟସ୍ତ, ମୁଁ କିନ୍ତୁ ଇଆଡ଼େ ଟିକେ ସବୁ ସେଟିଂ କରିକି ରେଡ଼ି କରିଦିଏ, ତାପରେ ଫଟୋ ଉଠାଇବା, ଭିଡ଼ିଓ କରିବା, ବହୁତ ଟାଇମ୍ ଅଛି। ସୋ ଆପଣମାନେ ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ସୋଲରୀ ପାହାଡ଼। ଆମ ଆର ପଟେ ହେଉଛି ମୋ ଘର। ସୋ ମୋ ଫ୍ରଣ୍ଟରେ ହିଁ ପାହାଡ଼ଟା, ବହୁତ ବଡ଼ ପାହାଡ଼, ଦେଖିପାରୁଥିବେ, ବହୁତ ବଡ଼ ପାହାଡ଼, ବହୁତ ଦୂର ଯାଏଁ ଲମ୍ବିଛି। ସୋ ଆ ଉପରକୁ ବି ଥରେ ଯାଇଥିଲୁ, କାହିଁକିନା ଆ ଉପରେ ଶାମୁକା ଅଛି। ଆମର ଭ୍ଲଗ୍ରେ ଦେଖିଥିବେ କି ରିଲ୍ସରେ ଦେଖିଥିବେ, ସେ ଶାମୁକାଠି ବି ମୁଁ ରିଲ୍ସ କରିଥିଲି। ସେ ପାଣି ଆସିକି କେମିତି କରିଛି, ବହୁତ ସୁନ୍ଦର ଲାଗୁଛି। ଇଏ ଗୋଟେ ମାନେ ନେଚର ଗୋଟେ ମାନେ ବହୁତ ସୁନ୍ଦର ସିନ୍। ସବୁ ନ୍ୟାଚୁରାଲ। କିଏ ବା ଏଇଟା ବୋଧେ ଲୋକ କିନ୍ତୁ ଖୋଳିଛନ୍ତି, କିନ୍ତୁ ଆଉ ସବୁ ଯାହା ହେଇଛି ସବୁ ନେଚର କରିଛି। ବହୁତ ସୁନ୍ଦର ଲାଗୁଛି। ପାଣି ବି ଅଛି ତଳେ, ଆଉ ସୂର୍ଯ୍ୟଙ୍କ କିରଣ ପଡ଼ୁଛି ସେପଟୁ, ସେଥିପାଇଁ ଦେଖାଯାଉନି ବହୁତ କ୍ଲିଅର। ଆଉ ଟିକେ ପରେ ତଳକୁ ବି ଯିବା। ଆଳୁ ଚାରି ଫାଳ କରୁଥା ହେଲା। ଆଜି ତମେ କେମିତି ସବୁ କାମ କରୁଛ ମୁଁ ଭାବୁଛି। ହଁ।
କାହିଁକିନା କାମ କରିବାକୁ ଭଲ ଲାଗୁଛି।
ଓହୋ ହୋ ହୋ, ସତରେ?
ଜାଗାଟା ଭଲ ଲାଗୁଛି।
ହୁଁ, ଜାଗାଟା ବଢ଼ିଆ ଲାଗୁନି? ମାନେ ମୋ ଉପରୁ ଯୋଉଟା କଣ ଫୋପାଡ଼ି ଭାଇ, ଜାଗାଟା ଭଲ ଲାଗୁଛି ଏଠି। ସିଲେକ୍ସନ କାହାର?
ମୁଁ ଏଇଠିକି ଧରିକି ଆସିଲି ବା।
କ୍ରେଡିଟ୍ ନେବା ପାଇଁ ସବୁ ଆଗୁଆ ନାଇଁ ରେ? ମୁଁ କହିଲି ବୋଲି ଏଇଠିକି ଯିବା ବୋଲି ଆସିଲ, ହେଲା, ନହେଲେ ସେ ସିଦ୍ଧେଶ୍ୱରୀ ହଉଥିଲ ସବୁ।
କହିଲୁ, ହଁ, ଏ ନିଜେ ସିଦ୍ଧେଶ୍ୱରୀ କହୁଥିଲେ ନା ଆଳୁ ବାରି।
ମୁଁ ଆଗେ କହିଥିଲି, ଏ ମୁଁ କହିନଥିଲି?
ହଁ, ନିଜେ କହିଲେ ସିଦ୍ଧେଶ୍ୱରୀ ନେଇକି ଯିବା।
ନାଇଁ ନାଇଁ, ତୁ କହ, ତୁ କହ। ତୁ 2 ମାସ କହିକି ମତେ ଗଲୁ, କେତେ ଦିନ ଆଇଲୁ କହ?
6 ମାସ ରହିକି ଆସିଲି।
6 ମାସ?
ବର୍ଷେ।
ଆରେ ପୁଅ, 6 ମାସ ତ ଲାଜ ଲାଗୁନି?
ଅସୁବିଧା ନାହିଁ।
ଏଇଟା ଗୋଟେ ମାରିଦେ ମୁଣ୍ଡକୁ, ଏখাନେ କ'ଣ ହେଇଯିବ ମେଡ଼ିକାଲ।
ରାତିରେ କଣ କରିବା?
ହଉ, ଆସିଲ ଏତେ ଦିନ ପରେ, ଆସୁ ଆସୁ ଗୋଟେ ନୂଆ ଗାଡ଼ି। ଆଁ? ଆଉ ମାନେ ଆଜି ବହୁତ ଖୁସି ଲାଗୁଥିବ ଯାହାହେଲେ ତମ ପାଇଁ। ହେଲେ ନୂଆ ବର୍ଷରେ ନୂଆ ଶୁରୁଆତ କଲ ନୂଆ ଜିନିଷରୁ, ନାଇଁ କି? ଆଁ, ବହୁତ ସବୁ ଆଚିଭ୍ କରୁଛ। ଭାଇ ବି ଆମର ପୁଣି ନୂଆ ମୋବାଇଲ 70,000 ଓପୋ F8। ଆଉ ସିଏ ଆମର ଏକ୍ସିସ୍, ଆଉ ମୁଁ ବାବା, ମୋର କିଛି ହବନି।
ଆଗରୁ କରିଦେଇକି କହିଛୁ।
ମୋର କିଛି ହବନି। हमें हम जिधर है उधर ही रहेगा। ये लोग बहुत आगे निकल रहा है, अच्छा है। अपना आदमी लोग, दोस्त लोग निकल रहा है, हम लोग को, हम मेरे को भी खुशियाँ लग रहा है।
खुशियाँ।
तो ज्यादा खुशी हो गया तो इसलिए खुशियाँ बोल दिया। एक से अनेक।
खुशियाँ ना कुतिया।
नहीं, बकरियाँ। ଦେଖ, ତିନିଟା ଆଳୁ ଫୋପାଡ଼ିଲାଣି। ତୁ ଆଳୁ ଫୋପାଡ଼େନି, ପାଇବନି।
ଖରାପ ବନାଗ।
ହଉ, ତ ରାଜା ଆସିଛି, ସେଇ ଖୁସିରେ ଆଜି ଆମର ଭୋଜି। ଭାଇ ବି ଆସିଛନ୍ତି। ଆଉ ପିଲାମାନେ ତ ଆମର ମୁଣ୍ଡ ଖାଉଥିଲେ, ମୋର ନୂଆ ବର୍ଷ ଭୋଜି ହେଇନି, ନ୍ୟୁ ଇୟର୍ ଭୋଜି ହେଇନି। ତ ଆଜି ଫାଇନାଲି ଭୋଜିଟା ଆମର ଚାଲିଛି। ବହୁତ ଖୁସି ଲାଗୁଛି। ମୋତେ ତ ଲାଗୁଛି, ଏମାନଙ୍କୁ ତ ଆହୁରି ବେଶୀ ଲାଗୁଥିବ, ନାଇଁ କି? ରିଙ୍କି ବାପା।
ଫୋପାଡ଼ି ଯଦି କଣ ଲାଗିବ କହିଲ, ମୁଣ୍ଡ ଫାଟିଯିବ।
This song created Mister ଚିତ୍ତ ଭାଇ।
ହେଲେ ସିଏ ଦିନ ପାଇଁ ଚଳୁନା, ତମେ ଚଳଉଛ।
ରିଙ୍କି ଆଖେ ପାପା ହସିଦେଲେ ନେ ଅନେଇଲୁ।
କରିଥାନ୍ତୁ।
ଓ ରିଙ୍କି ଆକେ ପାପା ଓ।
ଭିତରେ କି ଭିଆଇପି ଲୋକ କହିଲା।
ओ गैस फट जाएगा, आप उड़ जाएगा ना। से की ହଉଛୁ ଯେ?
ସାତ ଜଣ। ହଁ ଯେ, ରାତିରେ କଣ ହେଲା ଯେ କାଳିଆ କହୁନୁ? ଭଲ ଲାଗୁଛି।
ହ୍ୟାଲୋ।
ବହୁତ ଖୁସି।
ହ୍ୟାଲୋ, ହ୍ୟାଲୋ ମିଷ୍ଟର।
ଭଲ ଲାଗୁଛି।
ଏତେ ଦିନ ପରେ ଆମ ସହିତ ଆପଣ ଯୋଡ଼ି ହେଲେ, ଆପଣ କେମିତି ଫିଲ୍ ହେଉଛି?
ବହୁତ ଭଲ feel।
ଏତେ ଭଲ ସୁନ୍ଦର ଜାଗାକୁ ଆପଣ ଆମେ ଆପଣଙ୍କୁ ଧରିକି ଆସିଛୁ।
ଭଲ ଲାଗୁଛି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ତ ଦେଖିନଥିବେ ଏ ଜାଗା କେବେ।
ସିରିୟସଲି ଭଲ ଲାଗୁଛି।
ଭାଇ, ତମେ ଦେଖିଥିଲ? ଆଁ, କୋଉଦିନ ଦେଖିଥିଲ ବା ତମେ ତ ଯାଇକି
ଉପରେ ଚଢିଥିଲା, ମୁଁ ହିଁ ଡାକିଥିଲି, ଚାଲ ଆସ।
ଓହୋ ହୋ, याद है?
ଠେଲି ଠେଲି ଧରି ଯାଇ।
याद है, शामू का गए थे, याद है कुछ वो पुराने दिन? लेकिन तुम भूल गया साला मेरे को।
हम नहीं भूला।
बड़ा आदमी बन गया ना, दो दो मोबाइल पकड़ा। କଲେଣି ତତେ ତାକୁ ନା ତତେ?
ମୁଁ ଖାଇକି ଆସିଛି। ମତେ ତ ଲାଗିଲା।
ତୁ ଖାଇକି ଆସିଛୁ ଟି? ତୁ କାଇଁ ଛାଡ଼ି ଛାଡ଼ି ବୋଲୁଛୁ?
ସେଥିପାଇଁ ସେ ଆଜି ଜଲ୍ଦି ସବୁ କରି ପକେଇଛି।
ଆଉ ଛାଡ଼, ଏତେ କଥା ନାହିଁ। ତମର ମାନେ ନୂଆ ବର୍ଷଟା ଗଲା, 31st night celebration କଲ ନା 1 ତାରିଖ ସେଲିବ୍ରେସନ୍ କଲ, କୋଉଟା କଲ?
ତା ଆଗ ଦିନଟା ସେଲିବ୍ରେସନ କଲୁ, ତା ପର ଦିନଟା ଏମିତି।
କ'ଣ ଏମିତି?
ମାନେ ଏଇଟା ଖାଲି।
ଖାଲି? ଖାଲି?
ସେମିତି।
ମାନେ ନାଇଟ୍ଟା ଖାଲି ସେଲିବ୍ରେସନ୍ କଲ, ଆଉ କ'ଣ କେକ୍ ଫେକ୍ କାଟିଲ?
ହୁଁ, ଡ୍ୟାନ୍ସ ତ ଦେଖିଯିବା।
ଆଉ ତମେ ବିପାଶା?
ମୁଁ ଖାଲି ଶୋଇଲି।
ଶୋଇଲ?
ଆମେ ଦି ଜଣ ଯାକ ଖାଲି କଲରେ ଖାଲି ଛୋଟ ମୋଟ ହଉଥିଲୁ, ଆସ ଯିବା ବୁଲିବାକୁ।
ହଁ, ଏବେ ତମର ଖ୍ୱାଇଶ ପୁରା ହେଲା କି ନାଇଁ?
ନା।
ଆଉ କ'ଣ?
ଭଲ ଲାଗୁଛି।
ହଁ ଟିକେ।
ଭୋଜି ତ କରୁଛ, ଭଲ ଲାଗୁନି?
ଭଲ ଲାଗୁଛି କିନ୍ତୁ।
ଭଲ ନ ଲାଗିଲେ ପାହାଡ଼ ଚଢିକି ଆରପଟକୁ ପଳା ଘର ହେଲା, ଆରପଟେ ଘର, ପାହାଡ଼ ଚଢି ପଳା।
ସାଙ୍ଗ ହେଇକି ଯିବା ନା, ଏକୁଟିଆ ଭୟ ଲାଗିବ, ଭାଲୁ ବାହାରିବ।
ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି ଏତେ ଦିନ ପରେ, ଆପଣ କେମିତି ସେଲିବ୍ରେସନ କଲେ ନୂଆ ବର୍ଷ କୁହନ୍ତୁ?
ଟ୍ରେନରେ।
ଟ୍ରେନରେ?
ବସ୍।
ତୁ 1 ତାରିଖ ଟ୍ରେନରେ ବସିଥିଲୁ କି? ଆଁ?
ବସରେ, ତାପରେ ଟ୍ରେନରେ।
ହଉ ହଉ, ଛାଡ଼, ତମର ବସ୍ ଟ୍ରେନ ଗଲା, ତମର?
ଭୋଜି।
କୋଉଠି? ହଁ, ଯାଇଥିଲ, କୁଆଡ଼େ ଗଲ?
ମା, ଆମର ସେ କଣ କଣଟି ଏଇଟା, ନାରାୟଣୀ ଖୋଲ।
ଆମେ ଯେ ଭାଇ ଭଉଣୀ ଘରେ ଶୋଇଥିଲୁ।
ହୁଁ, ନିଜେ ପଳେଇଲେ, ଆମକୁ ଛାଡି ଦେଇକି ବେଶୀ କଥା କହୁଛ। ନିଜେ ଭୋଜି କରିବା ଛାତ ଉପରେ କହିକି।
ଆରେ, 31st night କଥା କହୁଛି, ସେଇଦିନ ଆମେ ଶୋଇଥିଲୁ।
31st ନାଇଟ୍ରେ ମୁଁ ବି ଯାଇନି, ମୁଁ ଶୋଇଥିଲି।
ହଁ,
ମୁଁ କାମ କରୁଥିଲି।
ମୁଁ ତ ବେତାଳିଆ ଭଳିଆ ଡ୍ୟାନ୍ସ
ମୁଁ ଶୋଇଥିଲି। 1 ତାରିଖରେ ଆମର ଫ୍ୟାମିଲି ଭୋଜି ଥିଲା, ହେଲା? ଫ୍ୟାମିଲି ଭୋଜି ଥିଲା।
ଚାମଚ ଦେଲୁ।
1 ତାରିଖରେ ଆମର ଫ୍ୟାମିଲି ଭୋଜି ଥିଲା, ଆମେ ସବୁ ଫ୍ୟାମିଲି ହିଁ ଯାଇଥିଲୁ। ସିଏ ତ ଯାଇନଥିଲା।
ତ ପ୍ରମୋଦ ହେଲେ ତେଲ।
क्या है? फॉर्च्यून, फॉर्च्यून काची कहानी कहानी।
କୁରକୁରି ଖାଉନ।
ଗରମ ମସଲା ଏଇଟା ପକେଇବ ଟି।
ଆଉ କରିକି
ତାପରେ କଣ ହବ? ପିଆଜ?
କିଛି ନାହିଁ, ଘଣ୍ଟା ହବ।
ଲୁଣ ଟିକେ ପକେଇ ଦଉଛି। ହଁ।
କାହିଁକି?
ଷ୍ଟପ୍ କରେ, ଆଉ ଅଛି ପକେଇବାକୁ। ପକେଇବି ଏବେ?
ସବୁ ପକେଇଦେ। ତତେ ରୋଷେଇ କରି ଆସୁଛୁ ନା ମତେ ଆସୁଛୁ? ତୁ କଣ ମତେ ପଚାରୁଛୁ?
ନାଇଁ, ଏଇ ଏମିତିଆରେ ମୁଁ ପକେଇନି ନା ପ୍ୟାକେଟ ଗୁରାକ।
ଓହୋ।
ବଚନ ବାହାରୁନି ମାନେ ତରକାରୀ ଭଲ ହେଇନି।
ତାଙ୍କର ସିଆଡ଼େ ଫଟୋ ସୁଟ୍ ଚାଲିଛି।
ଇଏ ସାଇଲେଣ୍ଟ ରୋଷେଇଆ, ସାଇଲେଣ୍ଟ ରୋଷେଇଆ, କିଛି କହିବେନି। କଣ ହେଲାଣି ଦେଖ ରୋଷେଇଆ।
ଆଉ କୁହନି।
କାହିଁକି? ସୋ ଖାଇବା ସମୟରେ ଆମର ଆସିକି ପହଞ୍ଚିଛି ଜଳଖିଆ। କେତେଟା ଟାଇମ୍ ହେଲାଣି?
4ଟା ବୋଧେ।
ତ ଭୋକ ତ ଜବରଦସ୍ତ ଲାଗିଲାଣି, ସେଥିପାଇଁ ମଗା ହେଇଛି ଚପ୍, ଚପ୍କୁ ପିଆଜି।
ହଁ। ଭୋଜି ହଉଛି ତ? ହଁ।
କାରଣ ଖାଇବାଟା ବହୁତ ଲେଟ୍ ହବ। ରୋଷେଇଆ ରୋଷେଇ କରୁଛନ୍ତି କୁଆଡ଼େ ତାଙ୍କର ଠିକ୍ ନାହିଁ, ସିଏ ବି ଖାଇବା
ଭୁଲ ଆସିଛନ୍ତି କି?
ଭୁଲ ଆଇଛ ମାଉସୀ?
ବାଟଟା ଜାଣିପାରୁନି।
ମାଉସୀ, ଗରମ ମସଲା କିଏ ପକାଏ? ଆଜିର ରୋଷେଇ ଆମର ବହୁତ କଷ୍ଟରେ ତାଙ୍କୁ ବନା ହେଇଥିଲା ଯେ ଭାବିଥିଲି ଭଲ ସାଲେରୀ ଦିଆହବ ଯେ ଫ୍ଲପ୍। ଏପଟେ ଦେଖନ୍ତୁ ଚିକେନଟା ଟିକେ, ରାଜା ଟିକେ ଦେଖାଅ। ହଁ, ପାଣି ବାହାରୁଛି, ମ୍ୟାଡ଼ାମ ଧରିକି ଠିଆ ହେଇଛନ୍ତି ପାଣି।
ଏ ମୁଁ ସେଟା ସେଇଠୁ ଆଣିଲି ପାଣି।
ହେଲା, ପାଣି ଚିକେନ ବାହାରୁଛି ହେଲା, ଆପଣମାନେ ଦେଖିପାରୁଥିବେ। ରାଜା ଟିକେ ଦେଖେଇ ଦିଅ ଭଲରେ। ପାଣି ବାହାରୁଛି ଚିକେନରୁ, ମ୍ୟାଡ଼ାମ ଦଉଛନ୍ତି ପାଣି, ମାନେ ଇଏ ପୁଣି ରୋଷେଇଆ।
ଆଙ୍କ କଥାକୁ କେବେ ବି ବିଶ୍ୱାସ କରିବେନି, ପାଣି ମୁଁ ସେଇଠୁ।
ରୋଷେଇଆ। ଭାଇ, ଆଜି ଆମେ ଠିକା ଦେଇଦେଇଛୁ ହେଲା, ଆଜି ଠିକା ଦେଇଦେଇଛୁ, ସବୁ କରିବେ, କଟା କଟି ରୋଷେଇ। ଜଲ୍ଦି ସାର, ଭୋକ ଲାଗିଲାଣି। ଟାଇମିଂରେ ନହେଲେ ଆଉ ଖାଇବାକୁ ଦିଆହେବନି କି ପେମେଣ୍ଟ ବି ମିଳିବନି, ହେଲା ବୁଝିସ୍?
ଯାହାର ଭାଇଟା ଥୁଆ ହେଇଛି ଘରେ, ସେଇଟାକୁ ନେଇ ପଳେଇ।
हाँ, ले जाओ, एक नया गाड़ी दे देना। ଚିକେନ ରେଡି। ତମେ କ'ଣ ରୋଷେଇଆଙ୍କ ପିଏ ନା ସାଙ୍ଗରେ ଆସିଛ? ପଇସା ତାହେଲେ ବାଣ୍ଟିକି ନବ ତ? ହଁ। ହଁ, ଏ ହେ ହେ।
କଣ ହେଲା?
ଚିକେନ ହେଇଗଲାଣି ତ, ଆମ ଭୋକ ଲାଗିଲାଣି। ଆଁ, କ'ଣ ସେତେବେଳୁ ବନଉଛ? ଇଏ ପୁଣି ଆପଣ ଫାଷ୍ଟ ରୋଷେଇଆ ନା ସେକେଣ୍ଡ ରୋଷେଇଆ?
ଭାଇ, ହେଇଯିବ।
ଓ ରୋଷେଇଆ।
ଭାଇ।
ସାଲଡ଼ ହେଲାଣି, ଆମକୁ ଭୋକ ଲାଗିଲାଣି।
ଭାଇ।
ହଁ, ରେଡି ରେଡି।
ଦେଖି।
ଲୁଣ ଧର, ପାଣି ଧର, ସାଲଡ଼ ଧର, ଭାତ ଧର, ଆସ। ଡଙ୍କି ଆଣ ମନେ ପକେଇକି।
ଦେଖିଲ, ନଈ କୂଳେ ଖାଲି କେତେ ଭଲ ଲାଗିବ।
ଖାଇବା ପ୍ଲେସଟା ଆମର ଏଇଟା, ବହୁତ ସୁନ୍ଦର ନଜାରା। ଆସ ହରି, ଆସ ହରି, ଆଉ ଲେଟ୍ କରନି, ଭୋକ ଲାଗିଲାଣି ଜବରଦସ୍ତ। ସୋ ଆମେ ତ ନ୍ୟୁ ଇୟର୍ରେ ଭୋଜି କରିସାରିଲୁ, ଭୋଜି ଅଲମୋଷ୍ଟ ଓଭର। ଆପଣମାନେ ବି I Hope ବହୁତ ଏନ୍ଜୟ କରିଥିବେ ନୂଆ ବର୍ଷ। ଆଉ ବାସ୍ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଆଉ ନିଜେ ଖୁସିରେ ରହିଲେ ନିଜ ଫ୍ୟାମିଲିକି ବି ଦେଖନ୍ତୁ। ଆଉ ଗାଡ଼ି ଫାଡ଼ି ଜୋରେ ଚଲାନ୍ତୁନି, କାହିଁକି ନା ଦେଖୁଛନ୍ତି ବହୁତ ଇନସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେଉଛି। ସୋ ନିଜେ କେୟାରଫୁଲି ରୁହନ୍ତୁ ଆଉ ନିଜ ଫ୍ୟାମିଲିକି ବି ସୁରକ୍ଷିତ ରଖନ୍ତୁ। ନିଜେ ଭଲ ରହିଲେ ସବୁ ଭଲ। ସୋ ଖାଇବ, ଭୋକ ଜବରଦସ୍ତ ଲାଗିଲାଣି। ଆଉ ଖାଇକି ଆଉ ଟିକେ ଦେଖେଇଦେବି ନଜାରା, କାହିଁକିନା ବହୁତ ବଢ଼ିଆ ସେ ଜାଗା ଏଇଟା। ବସ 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 ବସ।
ବେଠୁରେ।
ସାଲାଡ଼ ବି ଜଣା ପଡ଼ିବନି।
ନା ନା ନା।
ତାଙ୍କ ପାଇଁ ସେମିତି ହେଲେ ଖାଲି କାକୁଡ଼ି ଦେଇଥାନ୍ତେ, ଦହି ଦିନ ରଖିପଡ଼ିବ।
ନାଇଁ, ଖାଲି କାକୁଡ଼ିଟା କଣ ଖାଇବେ ନା ଲେମ୍ବୁ ପିଆଜ ଖାଇବେ?
ତମ ସବୁ ଗେଷ୍ଟ ନାଇଁ କି?
ଆଉ ଦିଅ, ଆଉ ଦିଅ।
Special guest.
ଏବେ ଦେଖିଲ କେତେ।
ସ୍ପେଶାଲ ଗେଷ୍ଟ ମାନେ ବସିଛନ୍ତି, ଆମେ ତ ଲେଟ୍ରେ ବସିବୁ।
ଆସୁନା।
କେତେ ଲେଖା ଭାତ, ଏତେ ଚାଉଳ ଇଏ କଣ ପାଇଁ ଆଣୁଛନ୍ତି ସଦାବେଳେ ଯେ?
ବହୁତ ଦେଇଛି।
ଏ ଯୋଉ ଆମେ ଯାଇଥିଲେ ସିଆଡେ ବିରି
ସେଠି ତ କେତେ ବଞ୍ଚିଲା ନାଇଁ? କୁକୁରକୁ ଦେଲୁ।
ସେଠି ପୁରା ହଣ୍ଡା ଯାକ ଭାତ ହିଁ ରହିଲା। ସେଟା ବଡ ହଣ୍ଡା ଯାଇଥିଲା ନା?
ନା ଚିକେନ।
ମଗେଇଲୁ ଆମେ ବିରିୟାନୀ ମଗେଇଲୁ, ଫ୍ରାଇଡ ରାଇସ୍ ମଗେଇଲୁ, ହଁ କୋଉ ଗୋଟେ ଜିନିଷ ଖରାପ ହେଇଥାନ୍ତା।
Mutton, chicken.
Happy
କୋଉଠିରେ?
ତାପରେ
ହାପିଷ୍ଟ।
ଆରେ ରାଗରେ କଣ ପଳଉଛ? ଖାଇଛ ଏଠି ସବୁ? ହାଁ, ରିଙ୍କି ଖାଇନି? ରାଜା, ଏଇଟା ଧରିଲି।
ଏବେ ଆମର ଭୋଜି ସରିଲା, ଏବେ ଯିବା ଘରକୁ, ଟିକେ ଚାହା ଫାହା ପିଇବା, ତାପରେ କୁଆ ଯିବା?
ଘରକୁ ଚା ପିଇବା, ଚା ପିଇବୁ, ପାଣି ଟିକେ ପିଇବୁ।
ତାପରେ ଯିବା। ହଁ।
କାହିଁକିନା ଖାଇବା ଖାଇବା ତ ବେ ଟାଇମ୍ ହେଲା, କିନ୍ତୁ ବହୁତ ଓଭର ହେଲା ଖାଇବା।
ତାପରେ
ଆଉ ବହୁତ ଏନ୍ଜୟମେଣ୍ଟ ହେଲା। ରାଜା ଆମ ସହିତ ଯୋଡ଼ି ହେଲା ବହୁତ ଦିନ ପରେ, କାହିଁକିନା ବର୍ଷେ ଯାଇକି ବାହାରେ ରହିକି ଆସିଛି। ମୋତେ କହିଲା 2 ମାସ ରହିବି, କିନ୍ତୁ ବର୍ଷେ ରହିଲା। ଆଉ ପଛରେ ଆସୁଛନ୍ତି ଆମର ଭାଇ। ଭାଇକି ଟିକେ ଦେଖେଇ ଦିଅ। ଭାଇ ଫଟୋ ଉଠେଇବାରେ ବ୍ୟସ୍ତ, ଏତେ ଫଟୋ ଉଠଉଛି କୁହନି। ମାନେ ଫଟୋ ଆସିଲାଠୁ ଉଠେଇଲା ଯେ ଗଲା ବେଳକୁ ତାର ଫଟୋ ଉଠେଇ ହେଲା।
ଫଟୋରେ ସବୁ ଛାଡ଼ିବ ଭାଇ। ସବୁ ଫଟୋ ଛାଡ଼ିଦବ। ଆଉ ଆଗରେ ଆମର ପିଲାମାନେ ଯାଉଛନ୍ତି।
ଏନ୍ଜୟମେଣ୍ଟ ବହୁତ ହେଇଛି।
ହଁ।
ଖାଇବା ଓଭର, ଏନ୍ଜୟମେଣ୍ଟ ବି ଓଭର। ନୂଆ ବର୍ଷର ଭୋଜିଟା ଯେଉଁ ବାକି ଥିଲା, ଫାଇନାଲି ଆଜି ଡନ୍। ପିଲାମାନେ, ଭଲ ଲାଗିଲା ଏଠି ଭୋଜି?
ଭଲ ଲାଗିଲା।
ଏନ୍ଜୟମେଣ୍ଟ ହେଲା ତ? ରେଡେ, ଏବେ ବାହାରି ଯିବୁ।
ତମର ଆଗ ରିଲ୍ସ ହେଲା ନା କହିଲ?
वो तो होगा, वो तो रील्स तो होगा, वो तो बंद नहीं होगा कभी।
ତ हमारे
ଭିଡ଼ିଓଟା କରିବ ବୋଲି କରିବ କରିବ ହଉଥିଲା, କରିହେଲାନି।
କି ମୁଁ
କଣ କରୁନି?
ରିଲ୍ସ କରିଥାନ୍ତା ଇଏ।
କିଏ?
ଭାଇ ଆମର କିଣିଛନ୍ତି, ଇଆଡ଼େ ଦେଖା ଭାଇକି। ଭାଇ ଆମର କିଣିଛନ୍ତି ଆଉ ଗୋଟେ ଫୋନ୍।
ହଁ, ଇଣ୍ଟ୍ରୋଡକ୍ସନ କର।
କଂଗ୍ରାଚୁଲେସନ ବ୍ରଦର।
କଣଟା?
ଆଉ ଗୋଟେ ଆମର ନ୍ୟୁ ଗାଡି।
ହଁ, ଏଇଠି ଏ ଦି ଚାରି ଯାକ ରସଗୋଲା ଦେବେ ଆଜି।
ଦେଖାନ୍ତୁ।
ହଁ, ଆଉ ଗୋଟେ ଆଡ୍ ହେଇଛି ନ୍ୟୁ ଗାଡି। ରାଜା ଆଣିଛି ନ୍ୟୁ ଗାଡି, ଭାଇ ଆଣିଛନ୍ତି ଫୋନ୍। ସବୁ ଭୋଜିଟା ଆମର ଏବେ ପୁରା ହେଇନି, ଅଧୁରା।
ଭାଇ, ଭାଇ, ତମେ ଚାଲ ଗାଡି, ମୁଁ ଚାଲୁଛି ଏଇଟା, ତାଙ୍କୁ ବସ ପଛରେ ନେଇକି ଚଲେଇବେ।
ବାସ୍, ଆହୁରି ଆମର ପାର୍ଟି ହବ। ବାଟ ସାରା ଏ ଦି ଜଣଙ୍କୁ ଲୁଟିବୁ, କାରଣ ସବୁ ନୂଆ ନୂଆ ଜିନିଷ ଆଣିଛନ୍ତି ନୂଆ ବର୍ଷରେ।
ଚାଲ ଯିବା।